ଆଉ ସେ କହୁଛନ୍ କି ମୋର୍ ଘରକେ ଆସିବେ ବୁମ୍ ଧରିକରି। ସେ କିଏ ରହସନ୍ ଆଜ୍ଞା? ପରେ କୋଶଲ ଲାଗି ଲଢୁଛନ୍, କଟକିଆ ଭାଷାରେ ଲେଖିକରି କୋଶଲ ଲାଗି ଲଢୁଛନ୍।
ଥିଲା ହେବା କେଁ?
ଜୁହାର, ଜୟ ମା ସମଲେଇ। ତ ଭାଇମାନେ, ଆପଣମାନେ ସମସ୍ତେ ନିହାତି ଜାଣି ଯାଇଥିବେ ଯେ ଆମେ ଆଜି କେନ୍ ଟପିକ୍ରେ ଭିଡ଼ିଓଟା ବନାମା ଯେ ଆପଣମାନେ ତ ଥମ୍ବନେଲ୍ ଦେଖିକରି ନିହାତି ଜାନି ଯାଇଥିବେ।
क्या बोला तूने?
ତ ଆଜ୍ଞା ମାନେ, ଆପଣମାନେ ତ ସମସ୍ତେ ଜାନିଛନ୍ ମୋର୍ ସମିଆ ରିପୋର୍ଟର ନିବେଶ ପାଣିଗ୍ରାହୀ କିଏ। ତ ଆଜ୍ଞା ମାନେ, ଯେନ୍ ଭଲ୍ କାମ କରବା ତାକେ ବହୁତ ଲୋକ ବିରୋଧ କରସନ୍। ଇହାଦେ ଯେନ୍ଟାକି ମୋର୍ ସମିଆକେ ଗୋଟେ ନାରୀ ବଦନାମ କରୁଛେ ଫେସବୁକ୍ରେ। ତ ଆଜ୍ଞା ମାନେ, ତମର ଯଦି କାମ ମନ ଅଛେ ତ ଆପଣ ମତେ ସିନା କଣ୍ଟାକ୍ଟ କରବେ କି କଲ୍ କରବେ, ଆର୍ ଫେସବୁକ୍ରେ ଖାଲି ଭାଷଣ ମାରୁଥିବେ କେଁ? ଯଦି କାମ ଥିଲା ବୋଲେ ନିବେଶ ଦାଦା ନ କଲ୍ କରି କରି କଥା ହେଇପାରିଥିତା। ଫେସବୁକ୍ରେ କାହା ହେଲା କି ପେଣା ପେଣା ଲେଖୁଛେ, ସେ ପରେ ଭିଆପି ଯେ କିନି ତାର ଘରକେ ଯିବେ ଆର୍ ନ୍ୟୁଜ୍ ବନାବେ ପରେ। ଚାଲୁନ୍ ଆଜ୍ଞା, ନିବେଶ ଦାଦା କାଣା କହୁଛନ୍ ଭିଡ଼ିଓ ଛନେ ଦେଖନ୍।
ଆଉ ସେ କହୁଛନ୍ କି ମୋର୍ ଘରକେ ଆସିବେ ବୁମ୍ ଧରିକରି। ସେ କିଏ ରହସନ୍? ମୁଇଁ ଆପଣଙ୍କର କେ ଯଦି ନାଇଁ ଜାନିଥିମି ତ
ମୋର ଯଦି ଅସୁବିଧା ହେଇଛି, ମୁଇଁ ଆପଣଙ୍କୁ କଣ୍ଟାକ୍ଟ କରିବି।
ତ ଦେଖିଲେ ଆଜ୍ଞା, ନିବେଶ ଦାଦା ଜାନମା ନେଇ କି ଚିହ୍ନମା ନେଇ, ଆର୍ ସେ ନାରୀ କହୁଛେ ଯେ ଆମର୍ ଘରକେ ଆସ ନ୍ୟୁଜ୍ କରି ବୋଲଛେ। ଯଦି କାଣା ପ୍ରୋବ୍ଲେମ୍ ଅଛେ ତ ନିବେଶ ଦାଦାକେ କଲ୍ କରି କରି କହିପାରିଥିତା। ଫେସବୁକ୍ରେ କାହା ହେଲା କି ବୁଆ ପେଣା ପେଣା ଲେଖୁଛୁ ଗୋ ମା, ତୁଇ ବଦନାମ କରବାକେ ଚାହୁଁଛୁ, ତୋତେ ନାରୀ ବୋଲି କରି ଛାଡ଼ି ଦଉଛନ୍, ନି ହେଲେ ଜେଲ୍ ଭିତରେ ତୋକେ ପୁରାବାର କଥା ହେ। ତ ଆଜ୍ଞା ମାନେ, ଇ ନାରୀ ଗୁଟେ ହେଲା ସୂର୍ପନଖା, ଆମର ପଶ୍ଚିମ ଓଡ଼ିଶାର ରିପୋର୍ଟର ମାନକେ ବଦନାମ କରୁଛେ। ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ ଜାନିଥିବେ ସମ୍ବଲପୁର ମାଟିର କଳାକାରକେ ବି ବଦନାମ କରୁଛେ। ସେ ଭାଇ ପରେ ଆମର କୋଶଲ ରାଜ୍ୟ ହେବାର୍ ଲାଗି ରଡ଼ୁଛେ ପରେ। ଦେଖୁନ୍ ଆଜ୍ଞା, ମୋର୍ ସମିଆ ପଢ଼ି ଦଉଛନ୍, ଦେଖୁନ୍।
ପାଇଁ କାମ କରୁଥିବାର ଦେଖି ହୃଦୟ ବହୁତ ଖୁସି ଅନୁଭବ କରୁଥିଲା। ଆଜ୍ଞା ପରେ କୋଶଲ ଲାଗି ଲଢୁଛନ୍, କଟକିଆ ଭାଷାରେ ଲେଖିକରି କୋଶଲ ଲାଗି ଲଢୁଛନ୍।
ଥିଲା ହେବା କେଁ?
ତ ଦେଖିଲେ ଆଜ୍ଞା, ଇ ନାରୀକେ କାଣା କରବା କଥା ଯେ ଆପଣମାନେ କମେଣ୍ଟରେ ନିହାତି କହିବେ। ଆଜ୍ଞା, ମୋର୍ ସମିଆ କେନ୍ତା ବ୍ୟକ୍ତି ଯେ ଇ ନାରୀ ନେଇ ଚିହ୍ନବାର୍ ତାଲ। ଇଏ କାଣା ଭାବୁଛେ କି ରିପୋର୍ଟର ମାନେ ପଇସା ପତର ଦେଇଦେଲେ କିନି ଆସବେ, ପଇସା ପତର ଦେଲେ ଯିବେ, ଏନ୍ତା ଭାବୁଛେ। ଇଟା ସବୁ ଭୁଲ ଭାବୁଛୁ। ଯେନ୍ ଜାଗାକେ ମୋର୍ ସମିଆ ଯାଏସି, ସେ ଜାଗାରେ ଯେନ୍ କାମ ଅଧୁରା ହେଇଥିଲେ କିନି ପୂରଣ ହେଇଯାଏସି। ବୁଝଲୁ କି ବୁଝାମି? ହେତେ ବି କାମ କରସି ମୋର୍ ସମିଆ। ତୁଇ ଯେନ୍ ଜାଗାକେ ଯା, ନିବେଶ ପାଣିଗ୍ରାହୀ ନା ଧରବୁ, ଛୋଟ ନୁ କିନି ବୁଢ଼ା ତକ୍ ସମସ୍ତେ ଜାନିଛନ୍।
समझ रहे हो?
କାଁଜି ଜାନିଛନ୍? ଯେ ରିପୋର୍ଟର ଭଲ୍ କାମଟା କରସି ସେଟାକେ ସମସ୍ତେ ଜାନସନ୍। ଆର୍ ତୋର ଏନ୍ତା ନାରୀ ମାନେ ଥିଲେ କିନି ମୋର୍ ସମିଆକେ ବ୍ଲାକମେଲ କରବୁ। ତ ଆଜ୍ଞା ମାନେ, ଗୁଟେ କଥା କୁହ ଯେ ଇ ନାରୀ ଗୁଟେ କାଣା ହୋମ ମିନିଷ୍ଟର କେଁ ଯେ ମୋର୍ ସମିଆ ପରେ ତାର ଘରକେ ଯିବା ଆର୍ ନ୍ୟୁଜ୍ କରବା ପରେ? ତ ଆଜ୍ଞା ମାନେ, ଆପଣ ଗୁଟେ ଜିନିଷ ଜାଣିଥିବେ, ପାଣି ଯଦି ପିଇବାର୍ ଲାଗି ଶୋଷ କରୁଛେ ବେଲେ ତମେ ସୁନା ପାଣି ପିଇଯିବ, ସେ ପାଣି ତମର ପାଖକେ ଆସବା କେଁ? ଏନ୍ତା କଥା ନି କହୁଛେ କେନ୍ ନାରୀ? ମୋର୍ ସମିଆ ପରେ ତାର ଘରକେ ଯିବା, ହଁ, ଘରକେ ଯିବାର ଚା ପାଣି ଟିକେ ପିଇବା ରହେବା। କେବେ ନି ପିଇବା କିନି ଚା ପାଣି ମୋର୍ ସମିଆ, ହେଥିର୍ ଲାଗି ତାର ଘରକେ ଯିବା ଚା ପାଣି ପିଇ। ଆମ ପଶ୍ଚିମ ଓଡ଼ିଶା ରିପୋର୍ଟର ମାନେ କାଣା ଶସ୍ତା ଭାବୁଛୁ ତୁଇ? ତୋର ଫେସ୍ କେ ଟିକେ ନି ଦେଖବା, ତୋର ଫେସ୍ ଯଦି ଜଣା ପଡ଼ବା ନା ତୁଇ କିଏ ଯେ, ସେ ବୋଲେ କାଣା ହେବା ଯେ ଖାଲି ଦେଖୁଥା। ତୋକେ ନାରୀ ଫାରୀକେ ସମ୍ମାନ ଦଉଛୁ ନା, ଦୁଇ ଅକ୍ଷରିଆ ଭାଷା ହେବା ନାଇଁ ବଲ ହେଲା। ଆରୁ ଡାଇରେକ୍ଟ ଜେଲ୍ ଭିତରକେ ଯିବୁନ, ନାରୀ ଫାରୀ ନି ଜାନୁନ, ଡାଇରେକ୍ଟ କେସ୍ ଦିଆହେବା ନ ତୋର ନାଁରେ। ତ ଆଜ୍ଞା ମାନେ, ଏନ୍ତା ନାରୀ ଯଦି ପଶ୍ଚିମ ଓଡ଼ିଶାରେ ରହିବା, ମୋର୍ ସମିଆ ରିପୋର୍ଟର ଦାଦାକେ ବଦନାମ କରବା। ତ ଆଜ୍ଞା ମାନେ, ଏନ୍ତା ନାରୀକେ କାଣା କରବା କଥା ଯେ ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଆଜ୍ଞା ମାନେ, ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଲାଗବା ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟଟା ନିହାତି କରିଦେବେ। ତ ରହୁଛେ, ନମସ୍କାର।